ଧାମନଗର ଇଭିଏମ୍ରେ ସିଲ୍ ପ୍ରାର୍ଥୀଙ୍କ ଭାଗ୍ୟ। ବହୁ ପ୍ରତୀକ୍ଷିତ ଧାମନଗର ଉପନିର୍ବାଚନ ପାଇଁ ଶେଷ ହୋଇଛି ମତଦାନ। ଧାମନଗର ପାଇଁ ନେତା ବାଛିଛନ୍ତି ଧାମନଗରର ଭୋଟର। ଆଉ ଇଭିଏମ୍ରେ ସିଲ୍ ହୋଇଯାଇଛି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା 5 ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ। ଧାମନଗର ଉପନିର୍ବାଚନ ଉପରେ ସାରା ରାଜ୍ୟର ନଜର ରହିଥିବା ବେଳେ ଭୋଟ ଦେବାକୁ ଧାମନଗରବାସୀଙ୍କ ଭିତରେ ବି ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ଭୋଟ ଗ୍ରହଣ କେନ୍ଦ୍ରରେ ଧାଡ଼ି ଲଗାଇଥିଲେ ଭୋଟର। ଆଉ ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇ ନିଜର ମୌଳିକ ଅଧିକାର ସାବ୍ୟସ୍ତ କରିଛନ୍ତି।
ଆମେ ଭୋଟ ଦେଇ, ଭୋଟ ଦେଇକି ଯିମୁ। ଆଉ ଆମେ ସେମିତି ଘଣ୍ଟେ ଲାଇନରେ ଛିଡ଼ା ହେଇଛୁ, ଭୋଟ ଦେଇକି ଯିମୁ, ଭୋଟ ଦେଇକି ଯିମୁ, ଯେତେ ଡେରି ହଉ ଭୋଟ ଦେଇକି ଯିମୁ।
ନିଶ୍ଚିତ ରୂପେ ଯେତେ ଡେରି ହଉ ପଛକ ଭୋଟ ଦେଇଯିବୁ। ଏଇ କଥା ଟିକେ ଆପଣ ଜାଣିପାରୁଥିବେ କି କିଭଳି ଭାବରେ ଲୋକମାନଙ୍କର ଭୋଟ ଦେବା ପାଇଁ ସେମାନଙ୍କର ଉତ୍ସାହ ରହିଛି।
ଧାମନଗରବାସୀଙ୍କ ସହ ଭୋଟ ଦେଇଛନ୍ତି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ, କଂଗ୍ରେସ ପ୍ରାର୍ଥୀ ହରେକୃଷ୍ଣ ସେଠୀ, ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ପ୍ରସାଦ ଦାସ। ପ୍ରାର୍ଥୀମାନେ ନିଜ ନିଜ ବୁଥରେ ଯାଇ ଭୋଟ ଦେଇଛନ୍ତି।
ଆଜି ଆମେ ସବୁ ଭୋଟ କେନ୍ଦ୍ର ବୁଲି ଦେଖୁଛୁ କେମିତି ଗୁରୁଜନମାନଙ୍କର ଆଶୀର୍ବାଦ ରହିଛି, ଭଲ ପାଇବା ରହିଛି, ମାଆମାନଙ୍କର ଆଶୀର୍ବାଦ ରହିଛି, ଯୁବକ ଭାଇମାନଙ୍କର ଭଲ ପାଇବା ରହିଛି। ଏସବୁ କେବଳ ସମ୍ଭବ ହେଇଛି ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ।
ପ୍ରଥମ ଥର ପାଇଁ ଆଜ୍ଞା ବୁଥରେ ଭୋଟ ଦେବା ପାଇଁ ଆସିଛି। ବୁଥରେ ମଧ୍ୟ ମୋର ମତଦାନ ସାବ୍ୟସ୍ତ କରିଛି। ଶୃଙ୍ଖଳିତ ଭାବରେ ଭୋଟ କାର୍ଯ୍ୟ ଚାଲିଛି। ମୋର ଭାଇମାନେ ଏବଂ ମୋର ଗୁରୁଜନମାନେ ବି ନିଜ ନିଜ ଲାଇନରେ ରହିଛନ୍ତି।
କିଏ ନିଜ ଗାଁରେ ଛିଡ଼ା ହେଲା ବେଳକୁ ଲୋକ ତାଙ୍କୁ ବିରୋଧ କରୁଛନ୍ତି, କିନ୍ତୁ ତାଙ୍କ ଗାଡ଼ି ଆସିକି ଛିଡ଼ା ହେଉଛି, ସେ ପ୍ରଶାସନ ଆଗରେ ଦେଖା ହଉନି। ନିଶ୍ଚୟ ନୌକା ଚିହ୍ନର ବିପୁଳ ବିଜୟ ହେବ, ନୌକା ଚିହ୍ନର ବିପୁଳ ବିଜୟ ହେବ। ମୁଁ ଆପଣଙ୍କୁ କହିଲି, ଆପଣ 6 ତାରିଖ ବି ଦେଖିବେ।
ଧାମନଗରରେ ଭୋଟ ଗ୍ରହଣକୁ ନେଇ ମାହୋଲ ସରଗରମ ଥିବାବେଳେ ବୁଥମାନଙ୍କରେ ଦେଖିବାକୁ ମିଳିଥିଲା ଏମିତି ରୋଚକ ଦୃଶ୍ୟ। ସ୍କୁଲର ପିଲାମାନେ ସ୍ୱେଚ୍ଛାସେବୀ ଭାବେ ବୟସ୍କ ଲୋକମାନଙ୍କୁ ମତଦାନ କେନ୍ଦ୍ରକୁ ନେବା ସହ ଭୋଟ ଦେବାରେ ସହାୟତା କରିଥିଲେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସ୍କୁଲ ପିଲାମାନେ ଏହି ସେବା ଯୋଗାଇଥିଲେ।
ସମୟ ଯେତିକି ଗଡୁଛି, ଧୀରେ ଧୀରେ ଲମ୍ବା ଲାଇନ୍ ମଧ୍ୟ ବଢୁଛି। ଇଭିଏମ୍ ମେସିନ୍ ଅପେକ୍ଷା କରୁଛନ୍ତି ଲୋକମାନେ, ତ ଆଉ ଗୋଟିଏ ପଟେ ମନ ଭିତରେ ସନ୍ଦେହ ସୃଷ୍ଟି ହେଉଛି, ଯେଉଁଠି ସେମାନେ ମତଦାନ ଦେବେ ବା ଯେଉଁ ମେସିନ୍ରେ ସେମାନେ ନିଜର ନେତା ବାଛୁଛନ୍ତି ବୋଲି ଭୋଟ ଦେବେ, ପ୍ରକୃତରେ ସେ ସଠିକ ମତଦାନ ହେବ କି ନାହିଁ।
ମତଦାନ ଚାଲିଥିବା ବେଳେ ବୁଥ୍ ବୁଥ୍ ବୁଲିଥିଲେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀ। ଏହି ସମୟରେ ଦେଖିବାକୁ ମିଳିଥିଲା ଏକ ରୋଚକ ଦୃଶ୍ୟ। ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ ଯେତେବେଳେ ଏକ ବୁଥକୁ ଯାଇଥିଲେ, ସେହି ସମୟରେ ଜଣେ ବୟସ୍କା ମହିଳା ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ଫଟୋକୁ ପୂଜା କରୁଥିବା ଦେଖିବାକୁ ମିଳିଥିଲା। ଆଉ ସୁରଜକୁ ଦେଖି ମହିଳା ଜଣକ ତାଙ୍କୁ ବି ଆଶୀର୍ବାଦ କରିଥିଲେ, ଯାହା ଚର୍ଚ୍ଚାର ବିଷୟ ହୋଇଛି।
ଧାମନଗରବାସୀ ସବୁବେଳେ ସଚେତନ ଭୋଟର ଭାବରେ ସାରା ଓଡ଼ିଶାରେ ପରିଗଣିତ ହୋଇଛନ୍ତି। ଏ ସଚେତନ ଭୋଟର ନିଶ୍ଚିତ ଭାବରେ ନିଜର ବିବେକାନୁମୋଦିତ ଏବଂ ଯୋଗ୍ୟ ପ୍ରାର୍ଥୀକୁ ବାଛିବେ ବୋଲି ମୋର ଆଶା ଓ ବିଶ୍ୱାସ।
ନିର୍ବାଚନ ସମୟରେ କୌଣସି ସ୍ଥାନରୁ ବଡ଼ ଧରଣର ଗଣ୍ଡଗୋଳର ଖବର ଆସିନଥିଲେ ବି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ଗାଡ଼ିକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଭୋଟ କେନ୍ଦ୍ରକୁ ଯାଉଥିବା ସମୟରେ ସେ ଯେଉଁ ଗାଡ଼ିରେ ଯାଇଥିଲେ, ସେଥିରେ ବିଜେଡିର ଶଙ୍ଖଚିହ୍ନ ଥିବା ପୋଷ୍ଟର ଲାଗିଥିବାରୁ ବିରୋଧ କରିଥିଲେ ଲୋକେ, ଯାହାକୁ ନେଇ କିଛି ସମୟ ପାଇଁ କାପଡ଼ା ବୁଥ୍ ବାହାରେ ଉତ୍ତେଜନା ଲାଗି ରହିଥିଲା। ତେବେ ଏସବୁ ଭିତରେ ଶେଷ ହୋଇଛି ମତଦାନ। ଏବେ 6 ତାରିଖରେ ଗଣତି ହେବାକୁ ଥିବା ନିର୍ବାଚନ ଫଳାଫଳକୁ ସମସ୍ତଙ୍କର ଅପେକ୍ଷା। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, ସୁମନା ପରିଡ଼ା ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।